ମାଛଟା ହେଇଗଲାନି, ଏବେ ଓହ୍ଲେଇବା ଚାଲନ୍ତୁ। Welcome to my new fresh ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେବ ମାଛ ଝୋଳ, ଆପଣଙ୍କୁ ମୁଁ ଦେଖେଇବି କେମିତି ଲାଗିବ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଏମିତି କେଉଁ ଜାଗାରେ ବନୁଛି ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଏମିତି ଆମ ଘର ଉପରେ ମୁଁ ବନୁଛି। ଆଗରୁ ବି ଏଇ ଜାଗାରୁ ମୁଁ ବନେଇଛି, ଏବେ ବି ଆଉ ବନେଇବି, ଆପଣଙ୍କୁ ଦେଖନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା, ଟାଇମ୍ ବି ବହୁତ ହେଇଗଲାନି। ହ୍ୟାଲୋ ଗାଇସ୍, ମୁଁ ଏଇଠି ବନେଇବି। ଏଇଠି ଆମର ଯେଉଁ ଗ୍ୟାସ୍ ଅଛି, ଏଠି ସବୁ କିଛି ଆଇଟମ୍ ଅଛି ଆମର। ଏଇଟା ଆଗରୁ ମାଛକୁ ଟିକେ ଭଜା କରାହେଇଛି। ସବୁ ମସଲା ଆଇଟମ୍ ଅଛି, ତେଲ ଅଛି, ପିଆଜ, ଟମାଟୋ, ସବୁ ମସଲା ଆଇଟମ୍ ଅଛି। ଚାଲ ଆରମ୍ଭ କର। ହ୍ୟାଲୋ ଗାଇସ୍, ଚାଲ ଏବେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲାନି, ଏଇଠି କଢ଼େଇ ବସେଇବା। ଏଇଟା କଢ଼େଇ ବସା ହେଲା, ଏବେ ଏଇଟା ଗରମ ହେବ। ଗରମ ହେଲେ ତେଲ ପଡ଼ିବ, ଜିରା, ସବୁ କିଛି ଆଇଟମ୍ ପଡ଼ିବ। ହ୍ୟାଲୋ ଗାଇସ୍, କଢ଼େଇ ଗରମ ହେଇଗଲା, ସେଠି ତେଲ ପଡ଼ିବ। ହ୍ୟାଲୋ ଗାଇସ୍, ତେଲ ଗରମ ହେଇଗଲାନି, ସେଠି ଜିରା ପଡ଼ିବ। ଜିରା ହେଇଗଲାନି, ସେଠି ପିଆଜ ପଡ଼ିବ ଏବେ। ୟା ପିଆଜ ମୁଁ ଗୋଟେ ନେଇଥିଲି, ପିଆଜକୁ ଟିକେ ଘାଣ୍ଟି ଦେବା। ଏଇଟା ଲେସୁନ, ଏଇଟା ଟେଷ୍ଟି ପାଇଁ ପକା ହେଉଛି। ଏଟା ଟିକେ ଘାଟା ହେଉଛି ଭଲସେ। ହ୍ୟାଲୋ ଭାଇ, ଏଇଟା ଗୋଲ୍ଡେନ୍ କଲର୍ ଆସିଯିବ ବୋଲେ ଏଇଠି ଟମାଟୋ ପଡ଼ିବ। ଟମାଟୋ ପଡ଼ି ସାରିଲେ ତାପରେ ମସଲା ଆଇଟମ୍ଟା ପଡ଼ିବ। ହ୍ୟାଲୋ ଭାଇ, ଏବେ ଟମାଟୋ ପକା ହେଉଛି। ଟମାଟୋ ଟିକେ ହେଇଯିବ ବୋଲେ ଏଇଠି ମସଲା ଯେଉଁ ବଟା ମସଲା ଅଛି ସେଇଟା ପକାଯିବ। ହ୍ୟାଲୋ ଭାଇ, ଏବେ ଟମାଟୋଟା ଟିକେ ଏଇଟା ହେଇଗଲାନି, ଏଇଠି ଆଉ ଟିକେ ଗଲେ ମସଲା ଆଇଟମ୍ଟା ପଡ଼ିବ। ଯେଉଁ ଘରରୁ ବଟା ମସଲା ଅଣା ହେଇଛି ପଡ଼ିବ। ହ୍ୟାଲୋ ଗାଇସ୍, ରାତିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇକି ଖାଇବି, ଆପଣଙ୍କୁ ଦେଖେଇବି କେମିତି ଲାଗିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କ୍ୟାମେରାମ୍ୟାନ୍ ଫୋକସ୍। ଦେଖନ୍ତୁ ଭାଇ, ଏଇଟା ହେଇଗଲାନି, ଏଇଠି ମସଲାଟା ପଡ଼ିବ। ଦେଖନ୍ତୁ ଭାଇ, ଏଇଟା ହେଲା ବଟା ମସଲା, ଏଇଟା ପଡ଼ିବ ଏବେ। ଆଉ ଏଇଠି ଅଦା, ଲେସୁନ ସବୁ କିଛି ପଡ଼ିଛି, ମସଲା ଯେଉଁ ହଳଦୀ, ଏଇଟା ସବୁ କିଛି ପଡ଼ିଛି ଏଇଠି। ଖାଲି ମିର୍ଚା ଗୁଣ୍ଡ ପଡ଼ିନି, ଖାଲି ବା ସବୁ ପଡ଼ିଛି। ଆଉ ଦେଖନ୍ତୁ ଗାଈ କେମିତି ଘାଟା ହେଉଛି, ଏଇଟା କେମିତି ଦେଖାଯିବ। ତା ତେଲ ଟିକେ ଛାଡ଼ିବ ବୋଲେ ଏଇଟାକୁ ପାଣି ପକା ହେବ, ଟିକେ ପାଣି ପକା ହେବ, ତାପରେ ମାଛ ପକା ହେବ। ଏବେ ମିର୍ଚା ଗୁଣ୍ଡ ପକା ହେଉଛି, ପାଣି ଟିକେ ପକା ହେଉଛି, ଗରମ ପାଣି। ପାଣି ଦିଆହେଲେ ତଳି ଟିକେ ଧରିବନି, ସେଥିପାଇଁ ପାଣି ଦିଆହେଲା। ଦେଖନ୍ତୁ ଗାଈ, ନମକ ବି ପକା ହେଉଛି ଏବେ। ହ୍ୟାଲୋ ଗାଈ, ଏଇଟା ମାଛ ଝୋଳ ହେବ, ଆପଣ ତ ଦେଖୁଛନ୍ତି ମୁଁ କରୁଛି ରାତିରେ। ହ୍ୟାଲୋ ଗାଇସ୍, ମସଲା ହେଇଗଲାନି, ସେଇଠି ପାଣି ଦେବା। ପାଣିଟା ଫୁଟିବ ବୋଲେ ସେଠି ମାଛ ପଡ଼ିବ। ମୁଁ ଭିତରେ ଥିଲି, ଥଣ୍ଡା ଲାଗୁନଥିଲା, ଏଇଠିକୁ ଆସିଲା ଥଣ୍ଡା ଲାଗୁଛି, ବାହାରେ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ ଗାଇସ୍, ସେଇଠି ହେଉଛି। ଦେଖନ୍ତୁ ଗାଈ, ଏଇଟା ହେଇଗଲାନି, ଏଠି ମାଛ ପଡ଼ିବ। ଦେଖନ୍ତୁ ଗାଇସ୍, ଏଇଟା ହେଇଗଲାନି, ଏଇଠି ମାଛ ପକେଇଦେବା ଏବେ। ଦେଖନ୍ତୁ ଗାଈ, ଏଇଟା ମାଛ ପଡ଼ିବ, ଏଇଟା ମୁଣ୍ଡି, ଏଇଟା ଦେଖନ୍ତୁ ଗାଈ, ଏଇଟା ମୁଣ୍ଡି। ଦେଖନ୍ତୁ ଗାଈ, ଏଇଟା ମାଛ ମୁଣ୍ଡି, ଏଇଟା ଆଉ ଗୋଟେ ମାଛ ମୁଣ୍ଡି, ଏଇଟା ଆଉ ଗୋଟେ ଫିସ୍, ଆଉ ଗୋଟେ ଏଇଟା ଭଲ ହେବ। ଏଇଠି ପାଣି ଡବକୁଛି ନା, ଏଇଠି ଅଲରେଡ଼ି ପରେ ହେଇଯିବ, 5ରୁ 10 ମିନିଟ୍ ଭିତରେ ହେଇଯିବ। ଟିକେ ଘାଣ୍ଟି ଦେବା, ଆଉ 5-10 ମିନିଟ୍ ଭିତରେ କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି।
ବହୁତ ଝୋଳ କରିବ ନା, ମାଛ ଝୋଳ ବହୁତ ଭୟଙ୍କର ଲାଗିବ। ଏଇଟା ବେଶୀ ଘାଣ୍ଟିବ ବୋଲେ ନା ଭାଙ୍ଗିଯିବ, ଭାଙ୍ଗିଗଲେ ତାର ମଜା ନାହିଁ। ଆରାମସେ ଜଷ୍ଟ ଟିକେ ଟିକେ ନର୍ମାଲ ନର୍ମାଲ ଟିକେ ଟିକେ ଦେଖିକି ଘାଣ୍ଟିବାକୁ ପଡ଼େ। ଦେଖନ୍ତୁ ଗାଈ, ଝୋଳଟା କେମିତି ଫୁଟିଗଲାନି ଆଉ ତେଲ ବି ସାରିଗଲାନି। ଦେଖନ୍ତୁ, ଏଇଟା ମିକ୍ସ ହେଇଯିବ, କିଛି ଜଣା ପଡ଼ିବନି। ମାଛ ମୁଣ୍ଡି କେମିତି ଦେଖାଯାଉଛି, ଭାଙ୍ଗିନି ପୁରାପୁରି। ଦେଖନ୍ତୁ ଗାଇଡ଼, ହେଇଗଲାନି। ଏବେ ଏଇଟାକୁ ଓହ୍ଲେଇବା। ଆଉ ମାଛଟା ହେଇଗଲାନି, ଏବେ ଓହ୍ଲେଇବା ଚାଲନ୍ତୁ। ଦେଖନ୍ତୁ ଗାଇଡ଼, କେମିତି ଦେଖାଯାଉଛି। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି, ଝୋଳ ବି କେମିତି ହେଇଛି। ଦେଖନ୍ତୁ ଗାଇସ୍, ଏଇଟା ମାଛ ମୁଣ୍ଡି କେମିତି ଦେଖାଯାଉଛି। ଏଇଠି ଫିସ୍ ଦିଆହେଉଛି। ଦେଖନ୍ତୁ ଗାଇସ୍, ମୁଁ ଯେଉଁ ଲେସୁନଟା ପକେଇଥିଲି ନା, ସେଇଠି ବି ମସ୍ତ ଦେଖାଯାଉଛି, ଝୋଳ କେମିତି ହେଇଛି। ହ୍ୟାଲୋ ଗାଇସ୍, ଏଇଟା ଘରରୁ ଆଗରୁ ଭାତ ଆଣା ହେଇଥିଲା, ସେଇଠି ଏବେ ଝୋଳ ଦିଆହେବ। ଝୋଳ ଦିଆହେଲେ ଆଉ ଟିକେ ଭଲ ଲାଗେ ନା, ସେଥିପାଇଁ। ଦେଖନ୍ତୁ ଗାଇସ୍, ଏମିତି ଅଛି। ଏଇଟା ଖାଇବାଟା ଆରମ୍ଭ କରିବା। ଆଉ କ୍ୟାମେରାମ୍ୟାନ୍ ଫୋକସ୍। ଭାତ ଗୋଲା ହେଉଛି। ଦେଖନ୍ତୁ ଗାଇସ୍, ଟେଷ୍ଟି, ଫୁଲ୍ ଟେଷ୍ଟି ଲାଗୁଛି, ଫୁଲ୍ ମହୁ। ଆଉ ଖାଉଛି, ଦେଖନ୍ତୁ ଗାଇସ୍, ଆପଣଙ୍କୁ ଦେଖୁଛି। ଆଉ ଟିକେ ଦିଆହେଉଛି। ଝୋଳ ତ ବହୁତ ଭଲ ହେଇଛି। ଗୋଟେ ବାଇଟ୍ ନେବା। ଆଉ ମାଛ ଫୁଲ୍ ବାବା। ଦେଖନ୍ତୁ ଭାଇ, ଝୋଳ ବି କେମିତି ହେଇଛି। ଦେଖନ୍ତୁ ଗାଇସ୍, ଏଇଟା ମୁଁ ଖାଉଛି ଏବେ। ଦେଖନ୍ତୁ ଭାଇ, ବହୁତ ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।